କାଲି ହର୍ମୋଜ ପ୍ରଣାଳୀ କ୍ରସ୍ କରିଯାଇଛନ୍ତି। ବର୍ତ୍ତମାନର ଏବେ ରିସେଣ୍ଟଲି କଥା ହେଇଥିଲି ଘଣ୍ଟେ 2 ଘଣ୍ଟା ତଳେ, ଯେଉଁଟାକି ସେ ଗଲ୍ଫ ଅଫ୍ ଓମାନ ଆଉ 2-3 ଘଣ୍ଟା ଭିତରେ କ୍ରସ୍ କରିଯିବେ। ତ ସେ ଏବେ ପର୍ଯ୍ୟନ୍ତ ଟିକେ ରିସ୍କରେ ଅଛନ୍ତି। ଆଉ ଏବେ ତାଙ୍କ ସାଙ୍ଗରେ ଅଛନ୍ତି ଆମର ଇଣ୍ଡିଆନ୍ ନ୍ୟାଭିର ଏସ୍କର୍ଟରେ ଆସୁଛନ୍ତି, ହେଲିକପ୍ଟର ଆଣ୍ଡ ନ୍ୟାଭି ଫ୍ରଣ୍ଟରେ ଆଉ ବ୍ୟାକ୍ରେ ବି ଅଛନ୍ତି।
କେତେ ସମୟ ମାନେ ଆପଣ କଥା ହେଇଥିଲେ ପରଦିନ ଏବଂ ପରବର୍ତ୍ତୀ ସମୟରେ କେତେ ସମୟ ଲାଗିଥିଲା ସେ ଯେଉଁ ସେଫ୍ଟି ଜୋନ୍କୁ ଆସିବା ପାଇଁ, ତାଙ୍କୁ କେତେ ସମୟ ଲାଗିଥିଲା?
ତାଙ୍କର ମୁଁ ପରଦିନ ରାତିରେ କଥା ହେଇଥିଲି, କହିଲେ ଆମେ କାଲି ବାହାରି ପାରୁ ସକାଳେ, ଯେଉଁଟାକି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା ହର୍ମୋଜ ପାଖାପାଖି ରହିବାକୁ। ସେ ସେତେବେଳେ ହର୍ମୋଜ ପାଖାପାଖି ଥିଲେ। ତାପରେ କାଲି ଭୋର 5ଟାରୁ ବୋଧହୁଏ ବାହାରିଛନ୍ତି। ତାପରେ ଆମ ସହିତ କଣ୍ଟାକ୍ଟଲେସ୍ ଥିଲେ, କାହା ସହିତ କିଛି କଥାବାର୍ତ୍ତା ନାହିଁ, ନେଟ୍ ଅଫ୍ ଥିଲା ତାଙ୍କର। ତ ସକାଳ 5ଟାରୁ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ସେ ନେଟ୍ ବି ଅଫ୍ ଥିଲା, ତାଙ୍କ ସହିତ କିଛି ଯୋଗାଯୋଗ କରିପାରି ନଥିଲୁ। ତାପରେ 6ଟାରେ ପରେ ଆମେ ହର୍ମୋଜରୁ ଆଉଟ୍ ହେଇଗଲୁ, ବାସ୍ ସେତିକି ମେସେଜ୍ ପାଇଥିଲୁ। ତାପରେ ପରେ ତ ସେଇ ବାଟ ଦେଇ ଆସୁଛନ୍ତି ଆମର Iran navy, then Indian navy ଏସ୍କର୍ଟରେ ଆସୁଛନ୍ତି।
ଆପଣଙ୍କର ଅଭିଯୋଗ ଥିଲା ଯେ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କୁ ସାହାଯ୍ୟ କରାଯାଉ ସରକାରଙ୍କୁ ଏବଂ ତାଙ୍କୁ ଆଣି। ଏବେ କେତେ ଖୁସି ଅଛନ୍ତି ଖବର ଶୁଣିକି?
ଏଇ ଖବର ଶୁଣିକି ଯେଉଁ ଖୁସି ଅଛୁ ସେଇଟା ଅବର୍ଣ୍ଣନୀୟ, ଯେଉଁଟାକି ଆମେ ବର୍ଣ୍ଣନା କରିପାରିବୁ ନାହିଁ, ନିଜେ ଅନୁଭବୀ ହିଁ କହିପାରିବ କେତେ ଖୁସି ଅଛୁ ଆମେ। କାହିଁକିନା 34 ଦିନ ଧରି ଜଳବନ୍ଦୀ ଭଳି ସେ ଜୀବନ ବିତାଉଥିଲେ, ଆଉ ତାପରେ ଏବେ ଯେତେବେଳେ ସେ ଯୁଦ୍ଧ ସ୍ଥାନରୁ ବାହାରି ଆସୁଛନ୍ତି, ମୁକୁଳି ଆସୁଛନ୍ତି, ଆମମାନଙ୍କର ଯେମିତିକି ନୂଆ ନୂଆ ଜୀବନ ପାଇଲା ଭଳିଆ ଲାଗୁଛି ଆମକୁ।